ମା, ଏ ମା, ମୋତେ ଏକା କରି ତୁ କୁଆଡ଼େ ଚାଲିଗଲୁ? ତୋର ଏ କୁନି ଝିଅ କଥା ଆଉ କିଏ ବୁଝିବ? କାହା ଆଗରେ ମୁଁ ଆଉ ଅଳି କରିବି ଲୋ ମା? କାହାକୁ କହିବି ମୋ ମନର କଥା? ତୁ ଖାଲି ମୋ ମା ନୁହେଁ, ତୁ ମୋ ସାଙ୍ଗ ଥିଲୁ। ମୋ ମନର ସବୁ ସୁଖ ଦୁଃଖକୁ ମୁଁ ତୋ ସହ ବାଣ୍ଟୁଥିଲି। ହେଲେ ତୁ ଗଲା ପରେ ଏସବୁ ଆଉ କାହାକୁ କହିବି ଲୋ ମା? ଦେଖ, ତୋ ବିନା ଏ ଘର ଆଉ ଘର ପରି ଲାଗୁନି। ତୁ ଫେରିଆ ମା, ତୁ ଫେରିଆ। ଘର ଆଗରେ ପଡ଼ି ରହିଛି ମାର ମୃତଦେହ। ବାରଣ୍ଡାରେ ଛିଡ଼ା ହୋଇ ମାର ଫେରିବା ବାଟକୁ ଚାହିଁ ରହିଛି କୁନି ଝିଅ। ସେ ଜାଣିଛି ତା ମା ଆଉ ଏ ଦୁନିଆରେ ନାହିଁ। ହେଲେ ନିରୀହ ନିଷ୍ପାପ ମନଟା କଣ ମାନୁଛି କି? କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାହାର। ମାର ମମତା ନା କାହା ସହ ତୁଳନା କରିହେବ, ନା ଆଉ କିଏ ଦେଇପାରିବ। ଯାହା ଭାବି ଭାବି ଆଜି ତିନି ଝିଅଙ୍କ ଆଖିରୁ ଲୁହ ଶୁଖୁନାହିଁ। ଗତକାଲିଠୁ ମାକୁ କୁମ୍ଭୀର ନଦୀକୁ ଟାଣି ନେବାଠୁ ଏବେ ଯାଏ ଆଖିରେ ପଡ଼ିନି ପଲକ। ଘର ଆଗରେ ପଡ଼ି ରହିଛି ମାର ମୃତଦେହ। ଆଉ ମାର ମୃତଦେହକୁ ଦେଖି ପରିବାରରେ ପଡ଼ିଯାଇଛି କାନ୍ଦ ବୋବାଳି। ଏବେ ମାର ମୃତଦେହ ନଦୀରୁ ଉଦ୍ଧାର ହେବା ପରେ ମୁଣ୍ଡ ପିଟି ପିଟି ଭୂଇଁରେ ଗଡ଼ି ଯାଉଛନ୍ତି କୁନି କୁନି ତିନି ଝିଅ। ଆଉ ଏ ରୁଣ୍ଡି ବନ୍ଧ ଫାଙ୍କରୁ କୁନି ଝିଅ ବର୍ଷା ନିର୍ମିଷ ନୟନରେ ହତଭାଗା ହୋଇ ମାର ମୁହଁକୁ ଦେଖି କୋହ ସମ୍ଭାଳି ପାରୁନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲିର ଘଟଣା କଥା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ବେଣାକନ୍ଧା ଗାଁର ବାବୁଲା ଦଳାଇଙ୍କ ପତ୍ନୀ ଲକ୍ଷ୍ମୀ ଦଳାଇ ଗତକାଲି ଅପରାହ୍ନରେ ଘର ପାଖ ନଦୀ କୂଳରେ ଛେଳି ଚରାଉଥିଲେ। ନଦୀ କୂଳରେ ଛକି ବସିଥିବା କୁମ୍ଭୀର ଲକ୍ଷ୍ମୀକୁ ଝାମ୍ପି ନେଇଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଓ ବନ ବିଭାଗ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଲକ୍ଷ୍ମୀଙ୍କର ପତ୍ତା ମିଳିନଥିଲା। ଅନ୍ଧାର ହୋଇଯିବାରୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା। ରାତି ସାରା ବନ ବିଭାଗ ପଇଁତରା ମାରୁଥିବା ବେଳେ ଆଜି ସକାଳୁ ନିଖୋଜ ଲକ୍ଷ୍ମୀଙ୍କ ମୃତ ଶରୀରକୁ ନଦୀ ମଧ୍ୟରୁ ବନ ବିଭାଗ ଉଦ୍ଧାର କରିଥିବାର ଦେଖିବାକୁ ମିଳିଛି। ତେବେ ଏ ଅସହାୟ ପରିବାରକୁ ସରକାରୀ ସହାୟତା ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ମୃତ ଲକ୍ଷ୍ମୀଙ୍କ ମରଶରୀରକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ପଠାଇଯାଇଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।